ଜୟଗୁରୁ। ଦୀକ୍ଷାର ତାତ୍ପର୍ଯ୍ୟ। ଦୀକ୍ଷା ନିଅ ଅର୍ଥାତ୍ ନିୟମ ଗ୍ରହଣ କର। ଅଚ୍ୟୁତ ଅନୁରାଗ ଉଦ୍ଦୀପନାରେ ତୁମର ଯାହା କିଛି ଅନ୍ୱିତ ସାମଞ୍ଜସ୍ୟର ଆଣ ପୂରୟମାଣ ଆଚାର୍ଯ୍ୟ ବା ଇଷ୍ଟଙ୍କଠାରେ କେନ୍ଦ୍ରାୟିତ କରି ସକ୍ରିୟ ଅନୁସରଣରେ, ଆଉ ସେଇ କେନ୍ଦ୍ରାୟିତ ପ୍ରାଜ୍ଞ ଅଭିନନ୍ଦନ ବିବର୍ତ୍ତିତ ହୋଇ ସାର୍ଥକ ହୋଇ ଉଠୁ ଈଶ୍ୱରଙ୍କଠାରେ। ଏହା ହିଁ ହେଉଛି ଦୀକ୍ଷାର ତାତ୍ପର୍ଯ୍ୟ। ଦୀକ୍ଷାନୁଚଳନ। ଦୀକ୍ଷା ତ ପାଇଲ, ନିୟତ କରଣୀୟ ଯା ତା ତ କରିବ ହିଁ। ତା ଛଡ଼ା ଏହା ମଧ୍ୟରେ ଯେଉଁଗୁଡ଼ିକ ତୁମର ପ୍ରାତ୍ୟହିକ ଦୈନନ୍ଦିନ ଜୀବନଯାପନ ପକ୍ଷ ଅନୁକୂଳ, ଅବସ୍ଥା ଅନୁସାରେ ସେଗୁଡ଼ିକୁ ବିହିତ ଭାବେ ପାଳନ କରି ଚାଲିବ। ଦୀକ୍ଷା ଓ ଶିକ୍ଷା। ଯେଉଁଥିରେ ଦୀକ୍ଷିତ ହୋଇ ତଦନୁଶୀଳନରେ ତୁମେ ଅଭ୍ୟସ୍ତ ହୋଇ ଉଠୁଛ, ଯେତେ ହିଁ ଶିକ୍ଷିତ ବି ହୋଇ ଉଠୁଛ, ସେଥିରେ ସେପରି ହିଁ ସେଇ ଦୀକ୍ଷା ବି ସାର୍ଥକ ହୋଇ ଉଠୁଛି, ସେପରି ଫଳପ୍ରସୂ ହୋଇ ସେଇଥିପାଇଁ ସେଥିରେ ହିଁ। ଦୀକ୍ଷା ନେଇ ଯଦି ଇଷ୍ଟାନୁରାଗ ଚଳନରେ ନ ଚାଲ, ସେଥିରେ କିଛି ହେବ ନାହିଁ। ଦୀକ୍ଷା ହିଁ ନିଅ ଆଉ ଶିକ୍ଷା ହିଁ ନିଅ। ଇଷ୍ଟାନୁରାଗ ଦୀକ୍ଷିତ ଚଳନରେ ଯଦି ନ ଚାଲ, ବାକ୍ୟରେ, ବ୍ୟବହାରରେ, ଆଚାରରେ, ନିୟମରେ, କାମରେ, କର୍ମରେ ଇଷ୍ଟାର୍ଥ ସଙ୍ଗତି ବଜାୟ ରଖି ତତ୍ ପ୍ରତିଷ୍ଠା ପ୍ରୟାସୀ କ୍ଲେଶ ସୁଖ ପ୍ରିୟତାର ଆତ୍ମପ୍ରସାଦୀ ଆକୃତିର ସହିତ ଅଚ୍ୟୁତ ଇଷ୍ଟାର୍ଥ ଅନୁଚଳନରେ ଲକ୍ଷ୍ୟ ଦୀକ୍ଷା ତୁମର କିଛି ହିଁ କରିପାରିବନି। ପ୍ରାକ୍ତନ କର୍ମ ହିଁ ତୁମର ନିୟନ୍ତା ହୋଇଉଠିବ। ମନେ ରଖ, ଚଳନ ଯେପରି ଫଳନ ସେହିପରି। ଇଷ୍ଟାର୍ଥୀ ଚଳନକୁ ଅନୁସରଣ କର, ସମ୍ବର୍ଦ୍ଧନାରେ ସମୃଦ୍ଧ ହୋଇ ଉଠିବ। ଦୀକ୍ଷିତ ଯଦି ହୁଅ, ତେବେ ଇଷ୍ଟାର୍ଥୀ ହୋଇ ଉଠ, ପ୍ରାକ୍ତନ କର୍ମଫଳ ମୁକ୍ତ ହେବ। ଯେଉଁମାନେ ଶାସିତ ହେବାକୁ ନାରାଜ, ଦୀକ୍ଷା ତାତ୍ପର୍ଯ୍ୟବାହୀ ହୋଇଉଠେ, ସେମାନଙ୍କ ନିକଟରେ ପୂର୍ବାର୍ଜିତ ବା ପ୍ରାକ୍ତନ କର୍ମଫଳ ବୋଧ ଓ ପ୍ରବଣତା ବିକୀର୍ଣ୍ଣ କରି ବର୍ତ୍ତମାନ ଚଳନକୁ ନିୟନ୍ତ୍ରିତ କରିଥାଏ। ତୁମର ଯଦି ଭୀତି ନଥାଏ, ସେହି ସ୍ରୋତରେ ଭାସିଯିବା ଛଡ଼ା ଆଉ ପଥ କେଉଁଠି? ଜୟଗୁରୁ।